ଏଠାରେ ଘର ଭଡ଼ା ଦିଆଯାଏ, ପୁରା ଖାଣ୍ଟି ଓଡ଼ିଆରେ ଲେଖା ହେଇଛି। ଆଉ କୋଉଠି କୋଉଠି ଲେଖି ଦଉଛନ୍ତି ଟଏଲେଟ୍ କି ଟୁଲେଟ୍। ମୁଁ ଥରେ ପଶିଗଲି ଏମିତି ଲେଖା ପଡ଼ିକି, ଦେଖିଲା ବେଳକୁ ଜଣଙ୍କ ଟଏଲେଟ୍ ଭିତରେ ବାହାରିଲିଣି ଯାଇ। କ'ଣ କରିବୁ କହିଲେ ନା, ସେ ଯାହା ବି ହଉ ଛାଡ଼ ସେ କଥା। ବର୍ତ୍ତମାନ ମୁଁ ଠିକ୍ ଜାଗାରେ ପହଞ୍ଚିଛି, ଟିକେ ଡାକିଦେବା ମାଲିକ କି ମାଲିକାଣୀ ଅଛନ୍ତି। ଆଚ୍ଛା, ମାଉସୀ ନା ମଉସା କିଏ ଅଛନ୍ତି ଆଜ୍ଞା? ଟିକେ ଆସିବେ ଆଜ୍ଞା, ଘର ଭଡ଼ା ବାବଦରେ ଟିକେ କଥା ହେଇଯିବା।
ଇଏ ଘର ଭଡ଼ା ଖୋଜୁଛି କଣ କିରେ? ମାଉସୀ ଖୋଜୁଛି, ମୁଁ ଜାଣିପାରୁନି କିରେ। ମୁଁ ଏକ ନମ୍ବର ମଉସା ଥାଉ ଥାଉ ଘରର ମାଲିକ, ସମସ୍ତଙ୍କ ପାଟିରୁ ଖାଲି ମାଉସୀ ମାଉସୀ।
ଏ ମଉସା, ନମସ୍କାର।
ହଁ, ମଉସା କହ, ମାଉସୀ କଣ?
ଏ ମଉସା।
ମଉସା।
ଘର ଭଡ଼ା ଦବ କି? ଏ ମଉସା, ଘର ଭଡ଼ା ଦବ କି?
ଏ ପୁଅ, ତମେ କଣ କରୁଛ?
ବ୍ୟାଚଲର, ବ୍ୟାଚଲର, ବ୍ୟାଚଲର।
ହବନି, ହବନି, ହବନି।
କଣ ହବନି?
ବ୍ୟାଚଲରକୁ ଭଡ଼ା ଦେବି ନାହିଁ। ହଜାରେ ଅଳିଆ, ଯାବତୀୟ ଅଳିଆ ହେରାକ।
କଣ ଯାବତୀୟ ଅଳିଆ?
ହରେ, 12-13 ପିଲାଙ୍କୁ ଆଣି ଏଠି ମେଖେଡି କରିବେ।
ହାଁ?
ଖାଲି ଯାଇଥିବେ, ଝିଅ ଟିକେ ଧରିକି ଆଇଥିବେ। ଘର ଭଡ଼ା ମାଗିଲେ 16 ଶୁକ୍ରବାର ଦେଖେଇବେ। ମୋର ଏତେ ଧନ୍ଦା କରିବ କିଏ? ଫ୍ୟାମିଲି ଆଣ, ରହ।
ହେ ମଉସା, ତମେ ଯୋଉଟା ଭାବୁଛ ପ୍ରକୃତରେ ସେଇଟା ନୁହଁ।
ଆଁ? ଆଉ?
ତମ ଘର ନେଲା ପରେ ମଉସା, ସେଇ ଘର ଭିତରେ ହବ ୱାର ରୁମ୍। ଫ୍ରଣ୍ଟ ଫାଇଟର ମାନଙ୍କୁ ଏକାଠି କରାହବ, ସବୁ ସଂଗଠିତ କରାହବ, ପୁରା ତେଲେଙ୍ଗାନା ଷ୍ଟାଇଲରେ ଯୁଦ୍ଧ ହବ, ଲଢ଼େଇ ଜାରି ରହିବ। ଖାଲି ଦେଖ, ଘର ଦେଇକି ଦେଖ।
ର ପୁଅ ର, ମୁଁ ଟିକେ ମାଇଣ୍ଡ ମେକଅପ୍ କର, ତୁ ସିଆଡ଼େ ମୁହଁ ବୁଲା।
ହଁ।
ମତେ ଯାହା ଲାଗୁଛି ଏଠି ଗୋଳା ବାରୁଦ ତିଆର କରିବ, ବୋମା ତିଆର କରିବ, କୋଉଠି ନାହିଁ କୋଉଠି ପକେଇବ। ମୋର ଶେଷ ଜୀବନଟା ବୋଧେ ଏଇ ଜେଲରେ କଟିବ। ତ ହାତ ଯୋଡୁଛି, ଯୋଉ ପଟେ ଆଇଛୁ ଏପଟେ ଯା। ତତେ ମୁଁ ଘର ଭଡ଼ା ଦେଇପାରିବି ନାହିଁ। 6 ମାସ ପଛେ ଘର ତାଲା ଠୁକିକି ରଖିବି।
ମଉସା, ତମେ ଯୋଉଟା ଭାବୁଛ ସେଇଟା ନୁହଁ।
ଦେବି।
ମୁଁ ଏକଦମ ଠିକ ଲୋକ ମଉସା, ସନ୍ଧ୍ୟା ଆଖିରେ ଦେଖୁଛ ଆଉ ମୁଁ ଏକଦମ ଠିକ ଲୋକ।
ଦେବି ନାହିଁ। ଠିକ ଲୋକ? ପ୍ରମାଣ ଦେଖା।
ଦେଖିଲେ, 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 କଣ ଦେଖିଲେ? ଆପଣଙ୍କର କଣ ସନ୍ଦେହ ହଉଛି ମତେ ଦେଖିଲେ, ଦେଖିଲେ, ଦେଖୁନାହାନ୍ତି।
ନା, Doctor Ajay Kumar, care of Rahul Gandhi, at Congress Bhavan, post PCC ସଭାପତି, ଭାୟା ଶରତ ପଟ୍ଟନାୟକ।
ବାସ୍, ଜାଣିଲେ ତ? ଆଉ ପୁଣି ସନ୍ଦେହ କରୁଛ। ଆଉ ଏଥର ମଉସା ଆରାମରେ ଦେବ ଆଉ।
ଇଏ ଭାୟା ଶରତ ପଟ୍ଟନାୟକ ମାନେ ଇଏ ଫୁଲ କଂଗ୍ରେସିଆ।
ହଁ, ଠିକ ବୁଝିଲେ ମଉସା, ଏ କଂଗ୍ରେସ। ମୁଁ କଣ ମୋ ନିଜ ପାଇଁ ଘର ଭଡ଼ା କରିବାକୁ ଆସିଥିଲି?
ହାଁ?
ମୁଁ କଂଗ୍ରେସ ପାଇଁ ଘର ଭଡ଼ା ଖୋଜିବା ପାଇଁ ଆସିଥିଲି।
ହରେ, କଂଗ୍ରେସର ବିଶାଳ ଭବନ ପଡିଛି। ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ଭବନ ଖୋଲା ପଡିଛି। ଆରେ, ଏଠି ତ ରହିବାକୁ ଲୋକ ବାକ ନାହାନ୍ତି ଯେ ଫାଳେ ସିଏ ଭଡା ଦେଲେ ବି ଚଳିବ। ଆଉ ସିଏ କଣ କିରେ ଘର ଭଡା ନେବାକୁ ସହର ସାରା ବୁଲୁଛନ୍ତି, ମୁଁ କିଛି ବୁଝୁନି।
ଏ ମଉସା, ତମେ ବୁଝୁନ କଣ?
କାର୍ଡ ଧର।
ଶୁଣ, ଶୁଣ, ହଁ, ମୁଁ କହୁଛି ଶୁଣ, ଯୋଉ ଘର ଭଡ଼ାଟା ଆପଣଙ୍କର ନେବି, ସେଠି ଦାୟୀ ଦାୟୀ ଲୋକ ରହିବେନି ମଉସା।
କାର୍ଡ ଧର, ମାନେ?
ସ୍ୱୟଂ ଡକ୍ଟର ଅଜୟ କୁମାର, କଂଗ୍ରେସର ନୂଆ ପ୍ରଭାରୀ, ସେଇ ଘର ଭଡ଼ା ନେଇକି ରହିବେ। ଅଜୟ କୁମାର ରହିଲା ମାନେ ସବୁ କଂଗ୍ରେସ ବଡ଼ ବଡ଼ ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରିବେ, ହେଲା, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଲୋକଙ୍କୁ ସବୁ ଡାକିବେ, ନୋଟର ଭୋଟର ତାଲିକା ମାନ ସବୁ ପ୍ରସ୍ତୁତ କରିବେ। 24 ଘଣ୍ଟା ଗୃହ ଆଲର୍ଟ ରହିବ, 24 ଘଣ୍ଟା ଲୋକଙ୍କର ଗୃହ ଭିତରେ ସେବା ଚାଲିବ।
24 ବର୍ଷ ଭିତରେ ଇଏ ଶାସନ କ୍ଷମତାକୁ ଆସିଲାନି, ଆଉ 24 ଘଣ୍ଟା ଭିତରେ ତ କୂଅ ଖୋଳିକି ପୁରା ତାଡ଼ି ପକେଇବ।
ପୁରା ତାଡ଼ି ପକେଇବା, ଦେଖ ମଉସା।
ଝର ପକେଇଦବ ନା।
କେତେବେଳେ କଥା କଣ କହୁଛ? ଏବେ ଯୋଉ ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର ଆଇଛନ୍ତି, ଆଇପିଏସ୍ ଅଧିକାରୀ, ତାଙ୍କ ନେତୃତ୍ୱରେ କେମିତି ଖେଳ ହଉଛି ଆଗେ ଦେଖ, ଦେଖ, ଟିକେ ଅପେକ୍ଷା କର।
ଖେଳ ନା, ମୋ ଚୂଳ ଉଠିଲା ଦିନ ମୁଁ ଆଜି ଜାଣି ଦେଖିନି ଯେ କେମିତି କଂଗ୍ରେସ ଖେଳ କରିବ। ମୁଁ ଜାଣେ, ଜଣଙ୍କ ନାଁ ମୋର ମନେ ଅଛି, ସିଏ ହେଲେ ଟାଇଟଲର, ଜଗଦୀଶ ଟାଇଟଲର ଆଇଥିଲେ।
ଆଚ୍ଛା ଆଚ୍ଛା
କଂଗ୍ରେସକୁ ଟାଇଟ କରିକି ଧରିଥିଲେ।
ହଁ, କହୁଛ।
ବିଧାନସଭା ଆଗରେ ଗୋଟେ ହଲାବୋଲ ଡାକରା ଦେଇକିରି ଯାହା କହ, କଂଗ୍ରେସିଆଙ୍କର ଜୋଶ ବଢେଇ ଦେଇକି ସରକାରଙ୍କୁ ପୁରା ଘାଇଲା କରିଦେଇଥିଲେ ନା ଆଉ।
ହେଇଥିଲା ନା ଆଉ? ଥିଲେ ତ ଆଉ।
ଭଲ ଖେଳ ଖଣ୍ଡେ କରିଥିଲେ।
ଆଉ?
ଆରେ, ପରିବର୍ତ୍ତନର ଡାକରା ଦେଇକି ତାଙ୍କ ହାୱାରେ ନିରଞ୍ଜନ ନିଜେ ପରିବର୍ତ୍ତନ ହେଇଗଲେ। ଟାଇଟଲର ଯୋଉ ବାଟେ ଆଇଥିଲେ ସିଏ ଫେରିଗଲେ।
ସିଏ ସିନା ଫେରିଗଲେ, ହେଲେ ସିଏ ଫେରୁ ଫେରୁ ଆସିଲେ କିଏ? ବିକେ ହରିପ୍ରସାଦ। ପୁରା କଂଗ୍ରେସରେ ସେଇ ପୁଣି ପ୍ରସାଦ ସମୟ ଚାଲିଥିଲା ବେଳେ ନିଜେ ପ୍ରସାଦ ବାଣ୍ଟି ହରିଓଂ ହରିଓଂ କରି କଂଗ୍ରେସ ବାଲା ପୁରା ସରକାରକୁ ଘାଣ୍ଟୁଥିଲେ ନା ନାଇଁ କହିଲେ ମଉସା? ହରିପ୍ରସାଦ କଥା ମନେ ପକେଇଲ, ହଉଥିଲା ଖେଳ ନା ଆଉ।
ମତେ ହରି ଦେଖାଉଛି।
ଆଉ?
ହରି କଥା କାହିଁ କହୁଛ?
କଂଗ୍ରେସରେ ଯାହା ଯେମିତି ଟିକେ ଥିଲା, ହରି ଯେମିତି ଆସିଲେ କଂଗ୍ରେସର ହରି ଛାଡ଼ିଗଲା, କଂଗ୍ରେସର ହରି ଛାଡ଼ିଗଲା।
ଆଉ ସିଏ ଛାଡ଼ିଗଲା ସିନା, ହେଲେ ଯୋଉ ଧରିଲେ ଆସିକି କିଏ?
ଆଉ କିଏ?
ଜିତେନ୍ଦ୍ର ସିଂହ। ପୁରା ସିଂହ ବଳ ଲଗେଇକି କଂଗ୍ରେସକୁ ବଳ ଯୋଗେଇଲେ। ହଁ, କଂଗ୍ରେସକୁ ସୁଦୃଢ କଲେ ନା ନାହିଁ? ଜିତେନ୍ଦ୍ର ସିଂହ କଥା ଥରେ କୁହନ୍ତୁ।
ସିଂହ ପୁଅ ଆଇଥିଲେ, ସିଂହ ଠାଣି ଦେଖେଇଥିଲେ। ହେଲେ ଓଡ଼ିଶାରେ ଏତେ ହାୱାରେ ଶଙ୍ଖ ଫୁଙ୍କିଲେ ଯେ ତାଙ୍କ ତାବେଦାର ପରା ସିଏ ସୁହା ହେଇକି ଆସିକି ମୂଷା ହେଇକି ପଳେଇଲେ ରେ।
ତାପରେ
ଆଉ କିଏ ଆସିବ? ଚେଲା କୁମାର ଆଇଥିଲେ, ରାହୁଲ ଗାନ୍ଧୀ ଗୋଟେ ଚାଲ କରିକି ପଠେଇଥିଲେ, ହେଲେ ଚେଲା କୁମାର କିଛି କରିପାରିଲେ ନାହିଁ। ଚେଲା କୁମାର ଆସିଥିଲେ, ହେଲେ ଗୋଟିଏ ଚେଲା ତାଙ୍କ ପଛରେ ଗଲେନି। କଂଗ୍ରେସ 2 ନମ୍ବର ଥିଲା, ପଛେ 3 ନମ୍ବରକୁ ଗଲା, କିନ୍ତୁ ଚେଲା କିଛି କରିପାରିଲେ ନାହିଁ। ଆଉ ଏବେ ପୁଣି ଆସିଛନ୍ତି ଅଜୟ କୁମାର, ଏବେ ପୁଣି ଆସିଛନ୍ତି ଅଜୟ କୁମାର। ସହରରେ ଖୋଜୁଛନ୍ତି ଖଣ୍ଡେ ଭଡ଼ା ଘର, ସ୍ୱପ୍ନ ଅଛି ତାଙ୍କ ରହ, ସ୍ୱପ୍ନ ଅଛି ତାଙ୍କ ରହ, କଂଗ୍ରେସ ହୋଇବ ଏକ ନମ୍ବର।
ତାଙ୍କ ସ୍ୱପ୍ନ ସାକାର ହବ ମଉସା। ସେ ଓଡ଼ିଶାରେ ପଡ଼ିକି ରହିବେ, ନିର୍ବାଚନ ସରିବା ଯାଏଁ ପଡ଼ିକି ରହିବେ। ତାଙ୍କ କୋଳ ବଳ କୌଶଳରେ ଓଡ଼ିଶାରେ କଂଗ୍ରେସକୁ ଏକ ନମ୍ବର କରିକି ଯିବାଟା ସୁନିଶ୍ଚିତ।
ମତେ ଗପ କହୁଛି। ଏକ ନମ୍ବର କରିବା ପାଇଁ ହେଲେ ଏକ ନମ୍ବର ଘର ଦରକାର ନାହିଁ। ଗ୍ରାସ ରୁଟରୁ ଲଢେଇ ଆରମ୍ଭ କର, ଭୋଟରକୁ ମନାଅ, ତାପରେ ଯାଇକି ଏକ ନମ୍ବର ହବା କଥା ଚିନ୍ତା କରିବ। ନହେଲେ ଯେମିତି ତଳ ଆଡୁ ଏକ ନମ୍ବର ହେଇକି ଅଛ, ସେମିତି ତଳ ଆଡୁ ଏକ ନମ୍ବର ହେଇକି ଥବ। ଆଉ ପୁଅ, ଚିନ୍ତା କର, ଘର ଭଡା ନବ।
ଆଉ କଣ ହବ?